ଇଏ ରହିଲା ଆମର ଗାର୍ଡ଼େନଟା, ଏଟା ରହିଲା ସମୁନ୍ଦର। ତ ସେଇଠି ପାଇପ୍ ଅଛି, ମୁଁ ଗୋଡ଼ ଧୋଇକି ଆସିଲି। ତ ଚାଲନ୍ତୁ, ଏଇଟା ହେଲା, ଏଇଠି ଥାଇକି ଚେଖାନେ ବହୁତ ବଢ଼ିଆ ଲାଗେ। ତ ଏଇଟା ହେଲା ମୁଁ। ତ ଚାଲନ୍ତୁ। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome my YouTube channel. ଆଉ ଥରେ ଆପଣଙ୍କୁ ମୋର ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ। ଭିଡ଼ିଓରେ ନୂଆ ଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ହଁ, ଦେଖିକି ସ୍କିପ୍ କରିକି ପଳାଉଛନ୍ତି। ତ ଭିଡ଼ିଓଟି ପୁରା ଦେଖନ୍ତୁ, ମଜାଦାର ଅଛି। ତ ଆଜି ମୋ ପାଇଁ ବଢ଼ିଆ ଖାଦ୍ୟ, ମାନେ ମୋ ପାଇଁ। ତ ଏଠି ଆମେ ମ୍ୟାଙ୍ଗଲୋରରେ ରହୁଛୁ। ଏଠି ଆମର ବହୁତ କିଛି ଜିନିଷ ମିଳୁନି, ଯେମିତିକି କଳମ ଶାଗ, ସୁନସୁନିଆ ଶାଗ, କଞ୍ଚା କଦଳୀ, ପୋଟଳ, ସାରୁ, ଓଉ, ଏଇଟା କିଛି ବି ମିଳେନି। ପୋଇନାଡ଼ି ମିଳେ, ମତଲବ 4-5 ଖଣ୍ଡ, ମାନେ ହାତେ ହାତେ ହେବ, 60-70 ଟଙ୍କା। ତ ମୁଁ ଏଠି ଆଣିକି ଖାଏ ନାହିଁ। ତ ଗାଁରେ ଆମର ମା ଲଗାନ୍ତି, ମୋ ମା ବି ଲଗାଏ, ଆମ ଚାରି ଗାଁର ଗର୍ଦପୁରରେ ସମସ୍ତେ ଲଗାନ୍ତି। ତ ମୁଁ ଗାଁରେ ଯେତେ ଦିନ ଯାଏ, ଯେତିକି ଜିନିଷ ଏଠି ଖାଇତେ ନ ମିଳେ, ମୁଁ ସେତିକି ଜିନିଷ ମସ୍ତ ପୁରା ଯେତିକି ଦିନ ରୁହେ ମୁଁ ସେତିକି ଜିନିଷ ଖାଏ। ଆଉ ଆସିଲା ବେଳେ ବି ମୁଁ ନେଇକି ପଳେଇ ଆସେ କିଛିଟା। ତ ଆଜି ପୋଟଳ ମତଲବ ବମ୍ବେରେ ମିଳେ। ଆମ ମ୍ୟାଡ଼ାମ୍ ଯିଏ ଜାଣିଛନ୍ତି, ଆମ ମା ଯେମିତି ମୋ ପସନ୍ଦ ଜାଣିଛନ୍ତି, ଚାରି ଗାଁରେ ବି ମା ଜାଣିଛନ୍ତି, ତ ସେମିତି ଆମ ମ୍ୟାଡ଼ାମ୍ ଯିଏ, ସିଏ ବି ମୋ ପସନ୍ଦ ନାପସନ୍ଦ ଜାଣିଛନ୍ତି। ମୋ ପାଇଁ ପୁରନପୁରୀ ପଠେଇଥିଲେ, ମୋତେ ପସନ୍ଦ ବୋଲି ଥେପଲା ପଠେଇଥିଲେ। ଆଉ ପୋଟଳ ବି କେବେ କେବେ ପଠାନ୍ତି, କାହିଁକି ନା ପାର୍ସଲ୍ ପଠାନ୍ତି ତ ଗୋଟେ ଦିନ ପୁରା ଲାଗିଯାଏ, ପାଚିଯାଏ କେବେ କେବେ, କେବେ ଭଲ ରୁହେ। ତ ମ୍ୟାଡ଼ାମ୍ ପଠେଇଥିଲେ, ଆଜି ତରକାରୀ ବନେଇ ଖାଇମି। ତ ମୋର ବହୁତ ଫେଭରାଇଟ୍ ପୋଟଳ ଭଜା, ପୋଟଳ ପୋଡ଼ା, ପୋଟଳ ତରକାରୀ, ପୋଟଳ କଷା, ପୋଟଳ ଗୋଟା ଭଜା ମୋର ବହୁତ ଫେଭରାଇଟ୍। ତ ଚାଲନ୍ତୁ ଆଜି ପ୍ରୋସେସ୍ ଆରମ୍ଭ କରିବି। ଆଜି ବହୁତ ଖାଇବା ଖାଇବା, ମୁଁ ମସ୍ତ ଖାଇବା ଖାଇବି, ପୁରା ପେଟେ ଖାଇବି ମନ ଶାନ୍ତି କରିକି। ତ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ପ୍ରସ୍ତୁତ ଆରମ୍ଭ କରିବା। ଆହୁରି ଖୋଲିବି। ଛୁଆଟା କେମିତି ଅନେଇଛି। ଛୁଆଟା କେମିତି ଅନେଇଛି। ଆସିଲେ ଗେଟ୍ ଦେଇଦେବା। ପଳେଇଲେ। ଜୁସ୍ ଗୁଗୁ ପାଇଁ ଜୁସ୍ ଆସିଛି, କିଏ ପିଇବ? ଅନଉଛି ମୋ ମାମା କୋଉଠି କହୁଛି ଗୁଗୁ ଜୁସ୍। ଏଇଟା ଦବା କଥା ନାହିଁ, ଜାଣିଛ ନା? ଭିତରେ କ'ଣ ଭଲ ରହୁଛି ଖରାପ ରହୁଛି କେମିତି ଜାଣିବି? ଧନ ପାଟରେ ପୁରା ଇଏ ହେଲେ ବୋଇଗଲା, ବୋଇଗଲା ପାଗଳି। ହଁ ନିଅ। ଏଇଟା ଏଇ ରଙ୍ଗର, ହଁ ଏଇ ରଙ୍ଗ। କେତେ ଫୁଲି ଗଲାଣି ଯେ, କେତେ ଫୁଲି। ନିଅ। ଟେଷ୍ଟି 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 କହୁଛି। ହଁ ଟେଷ୍ଟି କହିଦିଅ, ଟେଷ୍ଟି ଟେଷ୍ଟି କହିଦିଅ, ଟେଷ୍ଟି। କି ଯେ କହୁଛି ସେ ଟେଷ୍ଟି। ପରିବା ରେଟ୍ ବର୍ତ୍ତମାନ ସୋୟାବିନ୍ ଖିଆଯିବ।
ଠାକୁରଙ୍କ ତେଲ ନା? ହଁ, ଟେଷ୍ଟି। ହଁ, ଟେଷ୍ଟି। ଓ, ମତେ ଟିକେ ଦିଅ, ମତେ ଟିକେ ଦିଅ, ମତେ ମତେ। ବୁଝିବ ବୁଝିବ। ଟେଷ୍ଟି। ତାକୁ ଥଣ୍ଡା ଦିଆହଉନି, ପୁରା ସାଧାଟା ଦିଆହଉଛି। ଟେଷ୍ଟି। ପିଇଦିଅ, ତମେ ପିଇଦିଅ, ତମେ ପିଅ।
ଦେ ଦେ, କଣ କରିବା ତ କର।
ତମେ ପା ରାନ୍ଧି। କ'ଣ ଆସିଛି? ସେଠି ଯାଅନି। ଝିଅର ସେରେଲେକ୍ ଆସିଛି, ସେରେଲେକ୍, ଠାକୁରଙ୍କ ଧୂପ, ଝିଅର ବ୍ରେଡ୍, ଝିଅର କ୍ଷୀର, ଆମର ସୋୟାବିନ୍, ଠାକୁରଙ୍କ ତେଲ। ଆଉ କ'ଣ ଆସିଛି? ଟମାଟର 150, ଟମାଟର, କାନ୍ଦା, ଆଉ ହେଲା ଆଳୁ, ଆଳୁ 40। ତ ଚାଲ ପ୍ରସ୍ତୁତି ଆରମ୍ଭ କରେ। ଏଇଟା କ'ଣ ଆସିଛି ଝିଅର? ଇଏ ଗୋଟେ ଆସିଛି ଜେଲି। କ'ଣ ସେ ଖାଇବାଟା 4ଟା ବେଳକୁ ଦେବା, ଏବେ ଦେବାନି ଏଇଟା। ଟେଷ୍ଟି କହୁଛି। ଚାଲନ୍ତୁ ଆରମ୍ଭ କରିବା ରୋଷେଇ। ହେଇକି ଗଲା, ଆହୁରି ଅଛି, ମେଘ ହବ। ଜେଲି ଜେଲି, ଦେଖିଆ ଦେଖିଆ। ଗୋଟେ ଛୁଆ ବସିକି ଦେଖୁଛି, ଖାଉଛି। ଦେଖିଆ ଦେଖିଆ, ମୋତେ ଦିଅ, ମୋ ହାତକୁ ଦିଅ ଦିଅ। ଏଇଟା କିଏ ଖାଇଛ? ମୁଁ ଖାଇନାହିଁ। ରା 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 ରା। ଇଏ ଏମିତି କିଛି ଆଙ୍ଗର ନା, ଆଙ୍ଗର ଆଙ୍ଗର। ଥଲ ଥଲ ଥଲ। ଲେ, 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 ଲେ। ସବୁ ଏକାଠି ଟାଣି ନେଉଛି। ଟିକେ ଟିକେ ଖାଅ, ଟିକେ ଟିକେ, କାମୁଡ଼ି କାମୁଡ଼ି ଖାଅ। ହଁ, ସେ କେବେ ଖାଇନା ଯେ ଫାର୍ଷ୍ଟ ଟାଇମ୍ ଖାଉଛି। କିଛି କିଛି ନୂଆ ଖାଇବା। ଆଉ ଦାନ୍ତରେ ହଉଛି ନା? ଆଇୟା, ଏମିତି ଥିଲା। ତୁ ଦେଖଉଛି, ଅନ ଅନ ଚାଖୁଛି। ଖାଇଦିଅ ଏମି ଏମି, କାମି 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 ଖାଅ, କାମି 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 କାମୁଡ଼ି। ହଁ, ଇସ୍, ଏଠି ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ପୋଟଳ ଭଜା ବର୍ତ୍ତମାନ ମସଲା କଷା ଚାଲିଛି, ଆଳୁ ସିଝା ସରିଛି। ଗୋଟେ ଖାଇଛି, ତାର ଆଉ ତିନିଟା ଅଛି। ଗୁଗୁ, ଇଏ ଭିତରେ ରଖ, ରଖିଦିଅ, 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 ରଖିଦିଅ। ହଁ ବାବାଲେ, ଇଏ ଏସ୍ ଖୋଲିକି ଲୋ ବାବା। ଇହି ଗଗି ବାଲି ହେଇଯିବ, ର ର। ଇସି, ଖାଇଦିଅ। ୱାଓ, ଖାଇଦିଅ, ଖାଇଦିଅ, ଖାଇଦିଅ। ହାମୁ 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 ହାମୁ। ଆଉ ପଛରେ ଖାଇବ କାଲିକି, ହେଲା? ଗୋଟେ ଦିନ ସବୁ ଖାଇବନି, ଗୋଟେ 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 ଦିନ ଗୋଟେ ଗୋଟେ ଖାଇବ। ମସଲା ଦେଖିକି ଆପଣମାନେ ଜାଣିପାରୁଥିବେ ତରକାରୀଟା କେଉଁ ଭଳିଆ ହବ। ଗୁଗୁ ବିଚରା, ଇଏ ଦୁଃଖୀ, ସେ ତା ସହିତ ଖେଳୁଛି, ଇଏ ଦୁଃଖୀର ବଇଛି। बात क्या रे, खाना नहीं खाएंगे क्या तुम लोग? ମେଘ ହେଇକି ପଳେଇକି ପୁଣି ଖରା ହେଲାଣି, ଖରା ହେଲାଣି। ବର୍ତ୍ତମାନ ଝିଅ ଗାଧୁଆ ପାଧୁଆ କରିବ, ଝିଅ ଖାଇବ, ତାପରେ ଆମେ ଖାଇବା। ପୋଟଳଟା ଆଜି କେମିତି ହେଇଛି ଦେଖିବା, ତ ଟେଷ୍ଟ କରିବା। ଗୁଗୁ, କ'ଣ କରୁଛୁ ଏଠି? ସେ ତାକୁ ମଥା କୁଣ୍ଡେଇ ଦେଲାଣି ବାଥର। କ'ଣ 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 ଏମିତିକା ତାର ଚାଲିଛି ମସ୍ତି। ତ ଏଠି ଆଉ ଗୋଟେ ଅଛି, ଏଇ ଗୋଟେ ଦେଖ କୁଣ୍ଡେଇ ଦଉଛି, ତାକୁ କୁଣ୍ଡେଇ ଦଉଛି, ଦେଖ କୁଣ୍ଡେଇ ଦଉଛି, ତାକୁ ମଥା କୁଣ୍ଡେଇ ଦଉଛି। ତ ଏମିତିକା କରୁଛି। ଏଠିକି ଆସ, ଏଇଠି ବଛ, କଥା ହେବା। ଏଇଠି ବଛ, ଏଇଠି ବଛ, କଥା ହେବା। ଗୁଗୁ, ଏଇଟା ବା ବଦମାସି ଝିଅଟେ, ବଦମାସି ଝିଅ। ଏଇଟା ମୁଁ ଲାଗିଛି କୁକୁର ସହିତ। ବର୍ତ୍ତମାନ 12:30 ହେଇଗଲାଣି। ତାକୁ ଖାଇତେ ପିଇତେ ଦେଇଦେବା, ସେ ଖାଇ ପିଇ ଦେଇ ଶୋଇବ। ତାପରେ ଆମେ ଖାଇବାରେ ପୋଟଳ ତରକାରୀ ଖାଇବାରେ। ଇଏ ଇଏ ଖାଇସାରିଲାଣି, ମୋ ବାପା ଖାଇସାରିଲାଣି। ବର୍ତ୍ତମାନ ମୋର ଖାଇବା ଆରମ୍ଭ ହେବ। ଭାତ, ପୋଟଳ ଆଳୁ ତରକାରୀ। ଏଠି ଟିକେ ପାଗ ବନେଇବା, ଲେମ୍ବୁ, ବାବାରେ। ହୁଁ, ସେ ଅଲଣା ହେଇଛି ନା? ମସ୍ତ। ଆଉ କେତେ ସୁନ୍ଦର ଦଉଛି। ଖାଇବା ପିଇବା ସରିଗଲା, ବର୍ତ୍ତମାନ ଟିକେ ଆସିଲେ। ଆଚ୍ଛା, ସମୁଦ୍ରଟା କ'ଣ ପାଇଁ ମଝିରେ ଦେଖାଯାଉଛି କଳା, ସେପଟରେ ଧଳା, ଏପଟରେ ଧଳା, ଜାଣିପାରୁନି। ବର୍ତ୍ତମାନ ଖାଇକି ଆସିନି, ଟିକେ ହାୱା ଖାଇଦେଇ ଯାଇକି ଶୋଇପଡ଼େ। କେମିତି ପବନ ଦେଲା, ଢେଉ ମାରୁଛି। ଏଇ ବର୍ଷା ଦିନ ଟିକେ ଭଲ ଲାଗେ, ମତଲବ ଦେଖିବାକୁ ଟିକେ ଭଲ ଲାଗେ, କାହିଁକି ନା ପୁରା ହେଉଛି ଢେଉ ଜୋରେ ଜୋରେ ମାରେ, ତ ବଢ଼ିଆ ଲାଗେ ଦେଖିବାକୁ। ଏଇସବୁ କାଚ ନା, ଇଏ ଦେଖନ୍ତୁ ତ, ଏମିତି ପୁରା ଛିଟା ପଡ଼ୁଛି ନା, ଲୁଣି ଛିଟା, ପୁରା କୁହୁଡ଼ା ଯେମିତି ବର୍ତ୍ତମାନ ସେମିତି ହେଇଯାଇଛି। ତ ବର୍ତ୍ତମାନ ବସିଛି, ବସିକିନା ଯାଇକି ଶୋଇବା। ତ ଏବେ ଯାଇକି ଶୋଇପଡ଼ିବା। ଝିଅ ଖାଇକି ଶୋଇଲା। ତରକାରୀଟା ବହୁତ ସୁନ୍ଦର ହେଇଥିଲା। ଗୁଗୁ ବାପା ବହୁତ ଭଲ ରାନ୍ଧନ୍ତି, ଆମ ଘରେ ସମସ୍ତେ ଜାଣିଛନ୍ତି। ତ ଖାଇବା ବି ବଢ଼ିଆ ହେଇଥିଲା। ତ ତା ସହିତ ମୋର ପିଆଜ, କଞ୍ଚା ଲଙ୍କା ଆଉ କାଗଜି ଲେମ୍ବୁ, କଞ୍ଚା ଲଙ୍କା, ଧଣିଆ ପତ୍ର, ଆମର ଏତିକି ଜିନିଷ ଧରା ବନ୍ଧା ଥାଏ। ତ ବଢ଼ିଆ ଲାଗିଲା ଖାଇବା। ତ ଝିଅ ଶୋଇପଡ଼ିଛି। ବର୍ତ୍ତମାନ କପଡ଼ା ଗୁଡ଼ା ସବୁ ଉଠେଇ ଆଠେଇ ଦେଇକି, କାହିଁକିନା ବର୍ଷା ହେଇଥିଲା, କପଡ଼ା ସବୁ ରୁମ୍କୁ ନେଇଯାଇଥିଲି, ପୁଣି ଖରା ହେଲା, ବାହିରେ ଶୁଖେଇଥିଲି। ତ ବର୍ତ୍ତମାନ ଶୁଖିଗଲାଣି, ତାକୁ ଫୋଲ୍ଡ କରି ରଖିଦେଇ ମୁଁ ଟିକିଏ ରେଷ୍ଟ ନେବି, ଅଧଘଣ୍ଟା ଘଣ୍ଟେ ଶୋଇପଡ଼ିବି। ତାପରେ ଝିଅ ଉଠେ, ତା ସହିତ ପୁଣି ଚାଲିଲା। ଆଉ ତ ଆପଣମାନଙ୍କ ସହିତ ତେବେ କଥା ହେଉଛି। ବାବାରେ, ବର୍ଷା ପକେଇଲା। ମୁଁ ଟିକେ ରେଷ୍ଟ ନେଇକି ଉଠି ସାରିଲିଣି। ବର୍ତ୍ତମାନ ବର୍ଷା ପକେଇଲା, କି ପବନ ହେଉଛି, ସାଂଘାତିକ ପବନ ଯେମିତି ହେଉଛି, ବସିକୁ ଯାଇପାରୁନି। ପବନ ହେଉଛି ଜୋରରେ। ଝିଅ ଶୋଇଛି, ଲାଇନ୍ ପଳେଇଛି, ପବନ ହେଉଛି, ଥଣ୍ଡା ଥଣ୍ଡା ଲାଗୁଛି। ଇଏ ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲା। ତ ରାତି ପର୍ଯ୍ୟନ୍ତ ବର୍ଷା, ପୁରା ଥଣ୍ଡା ଲାଗୁଛି। ଆମେ ନା ବେଡ଼ସିଟ୍ ଘୋଡ଼େଇ ହେଇକିନା ଶୋଉଛୁ, ଏତେ ଥଣ୍ଡା ଲାଗୁଛି ଏଠି, ଭଲ ବି ଲାଗୁଛି। ଝିଅ ଶୋଇଛି, ଆପଣମାନଙ୍କୁ ଦେଖାଉଛି। ପାଟି କରୁନା, ସେ ଉଠିବ। ତ ଶୋଇପଡ଼ିଛି, ତ ସେ ଶୋଇକି ଉଠୁ। ବର୍ଷା ହେଲେ ସବୁ ଉଠିକି ଯାଇପାରିବନି, ତ ଏଇଠି ହିଁ ଖେଳିବ। କ'ଣ କରିବା, ବର୍ଷା ତ ଲାଗି ରହୁଛି। ବର୍ଷା ସିଜିନ୍ ଆସିଲା କି ନାହିଁ, ପୁରା କାଳୀ ପୂଜା ପର୍ଯ୍ୟନ୍ତ ବର୍ଷା ହେବ। ତ ଉଠୁଛି, କଥାବାର୍ତ୍ତା। ରାଣୀ ଉଠିଲେ ଏତେ ଜୋରେ ଥଣ୍ଡା ପବନ ଦଉଛି, ସେଇଥିପାଇଁ ସେ ପୁରା ଫୁଲ୍ ପିନ୍ଧିଛି, ପୁରା ଫୁଲ୍ ପିନ୍ଧିଛି। ଏତେ ଜୋରେ ଥଣ୍ଡା ପବନ। ଉଫ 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 ଉଫ, କହିଦେ ଟିକେ, ଉଫ ଉଫ ଉଫ, କହିଦେ ଟିକେ। ପୁରା ଥଣ୍ଡା ଲାଗୁଛି, ଏତେ ଜୋରେ ମାନେ ପବନ ହେଉଛି, ବର୍ଷା ବି ଟିକେ ଟିକେ ହେଉଛି, ପୁରା ଥଣ୍ଡା ଲାଗୁଛି। ଯିବ ଯିବ, ଟିକେ ହାଇ କହିଦିଅ, ହାଇ। ସିଏ ଯିବ, ବର୍ଷା ହେଉଛି, ତାକୁ ଛାଡ଼ିବିନି। ବର୍ତ୍ତମାନ ସେଇଠି ଖେଳିବ। ପଛରେ ନେମି ଟିକେ ଖରା କନେ ନହେଲେ। ବର୍ତ୍ତମାନ ତ ଟାଇମ୍ କେତେଟା ହେଲା? ଟାଇମ୍ 3:30 ପାଖାପାଖି ହେଇଗଲାଣି। ଯିବାନି। ସିଏ ପୁରା ଫୁଲ୍ ପିନ୍ଧି ଦେଇଛି, ଥଣ୍ଡା ଲାଗୁଛି। ଉଫ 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 ଉଫ, କି ଥଣ୍ଡା ବେ! ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏ ଥଣ୍ଡା ଲାଗୁଛି ମାଲୋ, ମତେ ଟିକେ ଘୁଲେଇ ଦିଅ ବେ, ଥଣ୍ଡା ଲାଗିଲା ବେ। ଉଠିଲେ ମହାରାଣୀ। 3:30 4ଟା ପାଖାପାଖି ହେଲାଣି। ତ ବର୍ତ୍ତମାନ ସିଏ କ'ଣ କରିବା, ବର୍ଷା ହେଲା ବେଳକୁ ଝିଅ ପାଇଁ ଟେନସନ୍। ଟୋଟାଲ୍ ସେ ଯାଇପାରୁନି ନା ବାହାରକୁ ଖେଳିବାକୁ, ତ ସେଇଥିପାଇଁ ଟେନସନ୍। ଏତିକି ସାରା କପଡ଼ା ସବୁ ଖରାରେ ଦେଇଥିନି, ତ ରଖିଛି। ବେ ଏ ଗୁଗୁ କାହିଁକି ବେ? ଇଏ ବେ ଗୁଗୁ, ବେ ଗୁଗୁ କାଇଁ? କ'ଣ କରିବା, ବର୍ଷା ହେଲା ବେଳକୁ ମୋର ଟେନସନ୍, ଝିଅଟା ବାହାରକୁ ଯାଇପାରୁନି। କ'ଣ କରିବା ଆଉ, ବାହିରେ ଜାଗାରେ କେଉଁଠି ଟିକେ କାହା ଘରକୁ ଯାଇପାରୁନି। ବର୍ଷା ହେଲେ ଏଇ ରୁମ୍ ଭିତରେ ପଶିବ, କେତେବେଳେ ଟିକେ ମୋବାଇଲ ଦେଖିବ, ନହେଲେ ଏଇଠି ଖେଳିବ, ବାସ୍ ଏତିକି। ପୋକେ ଖେଳିବ ନା ତମେ? ଖେଳିବ କହିନେ ଖେଳିବ, କହିନେ ଖେଳିବ। ହାଇ ଗୁଗୁ। ପିନ୍ଧିଛି, ଫୁଲ୍ ଡ୍ରେସ୍ ପିନ୍ଧିଛି, ଫିର୍ ବି ଥଣ୍ଡା ଲାଗୁଛି। ଉଫ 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 ଉଫ। ଏଇ ମମା ମମା, ଏମିତି ମସ୍ତି କରିବା, ଆଉ କ'ଣ କରିବା? ଏମିତିକା ମସ୍ତି କରିବା, ଠିକ୍ ଅଛି। ହେଇ ହାଇ ବଦମାସ, ହାଇ ବଦମାସ। ଏଟା କିଏ ବେ? ଏଟା କିଏ? ଏଟା କିଏ? ଏଟା କୁଏ ଯିବ? କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ ଯିବ? ବାହିରେ ଯିବାନି, ପବନ ଦଉଛି, ବର୍ଷା ହେଇଛି, ପବନ ଦଉଛି। ଗୋଟେ ଛୁଆ ଝାଡ଼ୁ ନେଇକି ଯାଇଛି ଲୋ ମା। ପଳେଇ ଆସ, ପଳେଇ ଆସ। ବାଣ ଫୁଟିଲା ଆବାଜ ହେଲା, ଧାଇଁଛି। ଏଇଲା ମାମା, ଏଇ ମାମା, କିଛି ହେଇନି। ଚାଲ ଚାଲ, ଆମେ ଘୁମି ଘୁମି ଯିବା, ଚାଲ। ଗୋଟେ ଛୁଆ ବାଣ ଫୁଟା ଆବାଜ ହେଲା, ଧାଇଁଛି ଘରକୁ। ଚାଲ। ହେ ଭଗବାନ, କ'ଣ ଲାଗୁଛି ସମୁଦ୍ର। ଓଇ ଓଇ, ବାପରେ, ହଉଛି। ଓଇ ଚାଲ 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 ଚାଲ, ଆଗରେ ଚାଲ। ତମେ ଆଗରେ ଚାଲ, ତମେ ଆଗେ ଆଗେ ଚାଲ, ମୁଁ ପଛେ ପଛେ ଯାଉଛି। ଧାଇ, ଥଣ୍ଡା ଲାଗୁଛି ଲୋ ଘୁଗୁ। ବାବାରେ, ସବୁ ଧଳା ଧଳା ହେଇଯାଉଛି ସମୁଦ୍ର। ହାଲ କ'ଣ, ସମୁଦ୍ର ପୁରା ଧଳା ଧଳା, ପୁରା ଦେହ ଲୁଣି ଲାଗୁଛି। ଏତେ ଛିଟା ପଡୁଛି, ଦେହ ଲୁଣି ଲାଗୁଛି। ଯାଏ, ଏଟା ରଖିଦିଅ, ଏଟା ରଖିଦିଅ, ଏଟା ରଖିଦିଅ, ରଖିଦିଅ। ଚାଲ ଆଚ୍ଛା। ବାବାରେ, ପାଣି ପୁରା ବଢ଼ିଗଲା, ପୁରା ବଢ଼ିଗଲା, ମାନେ ପୁରା ଏତିକି ଗୋଟେ ପାଖ ପଳେଇଗଲା ପାଣି। କି ପବନ, ଉ କି ପବନ ଦଉଛି, ସାଂଘାତିକ ପବନ ଦଉଛି। ଆମେ ଆଉ ଯିବାର ନାହିଁ ତ, ବର୍ତ୍ତମାନ ପାଇଁ ଆଉ ଯିବାର ନାହିଁ। ତ ଆମେ ରହୁଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ତ ପ୍ଲିଜ୍। ହଁ, ସବସ୍କ୍ରାଇବ୍ କରିବେ ତ ଲାଇକ୍ କରିବେ। ତ ଚାଲନ୍ତୁ, ରହୁଛୁ। ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ। କିଛି କରିଦେ ଗୋଟେ କିଛି। ସେ ରାଗିଲା, ତାକୁ ନେଇ ତ ସମୁଦ୍ର ପାଖରେ ଥିଲା, ସେଥିପାଇଁ ସେ ରାଗୁଛି। ତାହେଲେ ରହୁଛି, ଟାଟା, ବାଏ।